ରାସ୍ତାର ଗୋଟିଏ ପଟେ ଉଚ୍ଚ ପାହାଡ଼, ଅନ୍ୟପଟେ ଗଭୀର ଖାଇ। ମଝିରେ ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ଡିଡାଇ ସମ୍ପ୍ରଦାୟ ଲୋକଙ୍କ ଗାଁକୁ ଯିବାକୁ ରାସ୍ତା। ଏହି ବାୟାପଡ଼ା ଘାଟିରେ ରହିଛି ଡିଡାଇ ସମୁଦାୟ ରହୁଥିବା 20ଟି ଗାଁ। ଦୀର୍ଘ 70 ବର୍ଷର ସଂଘର୍ଷ ପରେ ଦେଢ଼ ବର୍ଷ ତଳେ ଏହି ଗାଁଗୁଡ଼ିକୁ ଯିବା ଲାଗି ତିଆରି ହୋଇଥିଲା ଏହି ପାହାଡ଼ିଆ ରାସ୍ତା। କିନ୍ତୁ ଏବେ ଏ ପାହାଡ଼ ହିଁ ସୃଷ୍ଟି କରୁଛି ବଡ଼ ବିପଦ। କେଉଁ ମୁହୂର୍ତ୍ତରେ ମାଟି ଖସିବ ଓ ପଥର ଗଡ଼ିବ ତାହାର କୌଣସି ଠିକଣା ନାହିଁ। ପ୍ରତ୍ୟେକ ଦିନ ରାସ୍ତାରେ ଯିବାବେଳେ ଲୋକଙ୍କ ମନରେ ଛନକା ପଶିଥାଏ। ଗାଁକୁ ନା ଗଡ଼ୁଛି କୌଣସି ଲକ୍ଷ୍ମୀ ବସ୍, ନା ଯାଇପାରୁଛି ଭାରିଯାନ। ଏପରିକି ଅସରାଏ ବର୍ଷା ହେଲେ ଆସିପାରୁନି ଆମ୍ବୁଲାନ୍ସ। ରାସ୍ତାରେ ନାହିଁ ରିଟେନିଂ ୱାଲ୍, ନା ଅଛି ବ୍ୟାରିକେଡ୍। 20ଟି ଗାଁର ଜୀବନ ଝୁଲୁଛି ଏ ରାସ୍ତା ଉପରେ।
ସାର୍, କଲେକ୍ଟର ସାର୍ ମଝିରେ ଆସିଥିଲେ, ସାର୍ ବି ଦେଖିକି ଗଲେ। ରାସ୍ତା ଏବେ ଯାଏଁ ପୁରା ମାନେ ମରାମତି ପାଇଁ କହିଲେ, ଏବେ ଯାଏଁ କାହିଁ ଏବେ ଯାଏଁ ଷ୍ଟାର୍ଟ ହେଇନି। ତ ଖରାଦିନ କଷ୍ଟମଷ୍ଟେ ହିଁ ଲୋକ ଯିବା ଆସିବା କରୁଛନ୍ତି। ଗର୍ଭବତୀ ମା ମାନେ ଏଠୁ ମାନେ ବାୟାପଡ଼ାରୁ ଗୁମା ମେଡ଼ିକାଲକୁ ଯିବା ପାଇଁ ହେଲେ 6 କିଲୋମିଟର 7 କିଲୋମିଟର ହେଇଯାଉଛି। ସେ ମା ମାନେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ।
ସାର୍, ଅରଙ୍ଗିଠୁ ଆମର ବାୟାପଡ଼ା ଯେଉଁ ରାସ୍ତା ଯାଇଛି ସେଟା ପିଚୁ ହେଇକି କାମ ସରିକି ବର୍ଷେ ହେଇନାହିଁ। ବାର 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 ଗାଡ଼ି ପାଲଟି ଯାଉଛି ସାର୍। ଭାଗ୍ୟ ଭଲ, ଲୋକ କିଏ ମରିନାହାନ୍ତି। ଆର୍ ଡି ବାଲାକୁ ଜଣାଇଥିଲୁ ସାର୍, ଆର୍ ଡି ବାଲା ଜଣାଇଥିଲୁ, ଦେଖିବା ଦେଖିବା ଖାଲି ଦେଖିବା କହୁଛନ୍ତି ସାର୍, ଆଉ କିଛି ନାହିଁ।
ଏ ବର୍ଷେ ହେଲାଣି ଆମ ଗାଁର ରାସ୍ତା ଠିକ୍ସେ ରାସ୍ତା କମ୍ପ୍ଲିଟ୍ ହେଇନି। ରାସ୍ତା ହେଇଥିଲା ମଧ୍ୟ ଏବେ ଏତେ ଜଲ୍ଦି ଖରାପ ହେଲା କାହିଁକି ଆମେ ସେଇଟା କହିପାରୁନାହିଁ। ପ୍ରତ୍ୟେକ ଲୋକମାନେ ଏଇଠି ରାସ୍ତା ଖରାପ ଥିବାରୁ ପ୍ରତ୍ୟେକ ଲୋକମାନେ ଏଇଠି ପଡ଼ିଯାଉଛନ୍ତି। ବର୍ତ୍ତମାନ ପଡ଼ିକି ବି କାହାର ହାତ ଗୋଡ଼ ଭାଙ୍ଗି ଯାଇଛି। ତେଣୁକରି ଆମକୁ ସରକାରକୁ ଅନୁରୋଧ କରୁଅଛୁ ଯେ ଆମକୁ ରାସ୍ତାଘାଟ ଟିକେ ଭଲ କରିଦେଲେ ହୁଅନ୍ତା ବୋଲି ଆମେ ଭାବୁଛୁ।
ଏଣେ ମାଲକାନଗିରି ଜିଲ୍ଲା ପ୍ରଶାସନର କହିବା କଥା, ବାୟାପଡ଼ା ଘାଟିକୁ ନେଇ ପ୍ରଶାସନ ତତ୍ପରତା ରହିଛି। ଏ ସମ୍ପର୍କରେ ସମୀକ୍ଷା ମଧ୍ୟ କରାଯାଇଛି। ଏନେଇ ଗ୍ରାମ ଉନ୍ନୟନ ବିଭାଗ ସହ ଆଲୋଚନା ମଧ୍ୟ ହୋଇଛି। ପାହାଡ଼କୁ ପୁନର୍ବାର କଟାଯାଇ କିଭଳି ସୁରକ୍ଷିତ ରାସ୍ତା କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ।
ଯେହେତୁ ସେଇଟା ସ୍ଲୋପ୍ ଏରିଆଟା, ବହୁତ ଘାଟି ଏରିଆଟା ଯେହେତୁ, ସେଥିପାଇଁ ସେଇଟା ଯେଉଁ ପାଣିଟା ଯେଉଁଟାକି ବହୁତ ସ୍ପିଡ଼ରେ ଆସେ, ସେଥିପାଇଁ ଆବଶ୍ୟକତା ଅଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଡ୍ରେନେଜ୍ ଯାକର ଆବଶ୍ୟକତା ଅଛି, ତା ସହିତ ଯେଉଁ ଘାଟ କଟିଂଟା ଅଛି ତାକୁ ସ୍ତର ସ୍ତର ହେଇକରି କାଟିବାର ଅଛି। ସ୍ଲୋପ୍ ଯାକ ଗୋଟେ ସ୍ତର କାଟିଲା ପରେ ଆଉ ସ୍ତର କାଟି, ଏକାଥରକ ସିଧାସଳଖ କାଟିଦେଲେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେବ ସେଇଟା, କାହିଁକିନା ସେଇଟା ପୁରା ଷ୍ଟିପ୍ ଏରିଆଟା ସେଇଟା।
ତେବେ ଡିଡାଇ ଜନଜାତିଙ୍କର ଏହି ନୀରବ ଯନ୍ତ୍ରଣାର ସମାଧାନ ପ୍ରଶାସନ କେବେ କରୁଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।